ବୌଦ୍ଧ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଶିଶୁ ମଙ୍ଗଳ କମିଟିର ମିଳିତ ଆନୁକୂଲ୍ୟରେ ବୌଦ୍ଧଠାରେ ମଙ୍ଗଳବାରଠାରୁ 2 ଦିନ ଧରି ଏକ ଆଞ୍ଚଳିକ ସ୍ତରୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ, ସଦସ୍ୟ ଓ ସଦସ୍ୟା, ଶିଶୁ ଗୃହ ଅନୁଷ୍ଠାନର କର୍ମକର୍ତ୍ତା ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର କର୍ମକର୍ତ୍ତାମାନଙ୍କୁ ନେଇ ଉକ୍ତ କାର୍ଯ୍ୟକ୍ରମଟି କରାଯାଇଥିଲା। ସେହି କାର୍ଯ୍ୟକ୍ରମରେ 70ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। OYCDA ଦ୍ୱାରା ଚାଲୁଥିବା ଫୋଷ୍ଟର କେୟାର କାର୍ଯ୍ୟକ୍ରମକୁ ବିଭିନ୍ନ ଜିଲ୍ଲାରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ କ୍ଷେତ୍ର ପରିଦର୍ଶନ କରି ଏହାର ଅନୁଭୂତି ପାଇଥିଲେ। କାର୍ଯ୍ୟକ୍ରମଟି ଅନ୍ୟ ଜିଲ୍ଲାମାନଙ୍କ ପାଇଁ ଏକ ଅଭିନବ କାର୍ଯ୍ୟକ୍ରମ ଥିଲା। ଯଦିଓ ଏହା ପ୍ରତ୍ୟେକ ଜିଲ୍ଲାମାନଙ୍କ ପାଇଁ କରିବା ଆବଶ୍ୟକ, କିନ୍ତୁ ଏହା କିଛି ଅଳ୍ପ ଜିଲ୍ଲାରେ ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ ବୌଦ୍ଧ ଜିଲ୍ଲା ଅନ୍ୟତମ, କାରଣ ଉକ୍ତ ଜିଲ୍ଲାରେ 12 ଜଣରୁ ଅଧିକ ଶିଶୁମାନଙ୍କୁ ଫୋଷ୍ଟର କେୟାର କାର୍ଯ୍ୟକ୍ରମରେ ସାମିଲ କରାଯାଇ ପୃଷ୍ଠପୋଷକତାର ଦିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ମୁଖ୍ୟ ଅତିଥି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଅଂଶଗ୍ରହଣକାରୀମାନେ 2 ଦିନରେ ଶିଖିବାକୁ ପାଇଥିବା ଅନୁଭୂତିଗୁଡ଼ିକୁ ଜିଲ୍ଲାପାଳଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଫୋଷ୍ଟର କେୟାର କରୁଥିବା ପିତାମାତାମାନଙ୍କୁ ଜିଲ୍ଲାପାଳ ସମ୍ମାନିତ କରିଥିଲେ ଓ ଏଥିସହିତ ଅଧିକରୁ ଅଧିକ ଫୋଷ୍ଟର କେୟାର କାର୍ଯ୍ୟକ୍ରମ କରିବା ପାଇଁ ଉତ୍ସାହିତ କରିଥିଲେ, ଯାହାଦ୍ୱାରା ଶିଶୁମାନେ ଆନୁଷ୍ଠାନିକ ଶିଶୁଗୃହ ବ୍ୟତୀତ ଏକ ବିକଳ୍ପ ପରିବାରରେ ରହିବାର ସୁଯୋଗ ପାଇବା ସହ ସେମାନଙ୍କର ଉପଯୁକ୍ତ ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ଯତ୍ନ ଓ ସୁରକ୍ଷା ସହିତ ଶିଶୁଟିଏ ପରିବାର ସ୍ନେହ, ଶ୍ରଦ୍ଧା, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଅଧିକରୁ ଅଧିକ ଶିଶୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବାକୁ ଜିଲ୍ଲାପାଳ ଶ୍ରୀ ପଣ୍ଡା ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଫୋଷ୍ଟର କେୟାର ଗାଇଡଲାଇନକୁ IACN ନୂଆଦିଲ୍ଲୀର ପ୍ରତିନିଧି ଡକ୍ଟର କବିତା ଲାଞ୍ଜିନ୍ ଉପସ୍ଥାପନ କରିଥିଲେ ଓ ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ଫୋଷ୍ଟର କେୟାର ନେଟୱାର୍କରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ବୌଦ୍ଧରୁ ଜୟନନ୍ଦୀ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।